ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନିମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନନୀୟ ଗୁରୁଜନ ମଣ୍ଡଳୀ, ମୋର ପରମ ପୂଜନୀୟ ପୂଜାସ୍ପଦ ଗୁରୁଜୀ ବୃନ୍ଦ, ଆଜି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ପଦବୀ ମଣ୍ଡନ କରିଥିଲେ। ତାଙ୍କର ପ୍ରଥମ ଜୀବନରେ ସେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଦାର୍ଶନିକ ଭାବରେ ସୁନାମ ଅର୍ଜନ କରିଥିଲେ। ସେହି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତୀୟମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ଦେଶ ବିଦେଶରେ ଦର୍ଶନ ଶାସ୍ତ୍ରର ପ୍ରଚାର କରି, ଶିକ୍ଷାର ପ୍ରଚାର କରି ସେ ଅନେକ ଯଶସ୍ୱୀ ଯଶର ସମ୍ମାନର ଅଧିକାରୀ ହୋଇପାରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଯେତେବେଳେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ତାଙ୍କୁ ଅତ୍ୟନ୍ତ ଭଲ ପାଉଥିବା ଲୋକମାନେ ତାଙ୍କୁ କହିଥିଲେ ତାଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ। ସେତେବେଳେ ସେ କହିଥିଲେ, ମୋର ଜନ୍ମ ଦିବସକୁ ମୁଁ ଗୁରୁମାନଙ୍କର ଦିବସ ରୂପେ ସମର୍ପଣ କରୁଛି। ସେଇ ଶ୍ରେଷ୍ଠ ଗୁରୁ, ବିଶ୍ୱଗୁରୁ, ଗୁରୁମାନଙ୍କର ଗୁରୁ, ଗୁରୁନାଂ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାରତର ଗୁରୁ ପରମ୍ପରା ମହାନ। ବୈଦିକ ସଂସ୍କୃତି ଠାରୁ ଆରମ୍ଭ କରି ଭାରତରେ ଗୁରୁମାନେ ନିଜର ଶିଷ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ମହାନ ଗୁରୁ ପରମ୍ପରାର ରକ୍ଷକ ଭାବରେ ଆଜି ବି ଭାରତ ସଭ୍ୟତା ସେଇ ଗୁରୁମାନଙ୍କୁ ସ୍ମରଣ କରୁଛି। ଗୁରୁ ଯେଉଁ ଦୁଇଟି ଅକ୍ଷର, ସେ ଦୁଇଟି ଅକ୍ଷର, ଗୁର ଅର୍ଥ ହେଲା ଅନ୍ଧକାର, ରୁର ଅର୍ଥ ହେଲା ନିବାରଣ କରିବା। ଛାତ୍ରଛାତ୍ରୀଙ୍କ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ଏଣୁ ଶାସ୍ତ୍ରରେ ଯଥାର୍ଥରେ ଉଲ୍ଲେଖ ଅଛି, ଗୁକାରୋ ଅନ୍ଧାରସ୍ତୁ ରୁକାରସ୍ତନ୍ନିବର୍ତ୍ତକଃ, ଅନ୍ଧକାର ନିବୃତ୍ତ୍ୟା ତୁ ଗୁରୁରିତ୍ୟଭିଧୀୟତେ। ଏସବୁ ଦୃଷ୍ଟିରୁ ବିଚାର କଲେ ରାଧାକୃଷ୍ଣନ ଜଣେ ଯଥାର୍ଥରେ ଗୁରୁପଦବାଚ୍ୟ ବ୍ୟକ୍ତି। ତାଙ୍କର ପବିତ୍ର ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରାଯିବା ଦ୍ୱାରା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶିତ କରାଯାଉଛି। ମହାପୁରୁଷ କନଫୁସିୟସଙ୍କ ଭାଷାରେ, "He who by reanimating the old can gain knowledge of the new is fit to be a teacher." ସେହି ମହାପୁରୁଷଙ୍କ ଅମରବାଣୀ ରାଧାକୃଷ୍ଣଙ୍କଠାରେ ପ୍ରତିଫଳିତ ହୋଇଥିଲା। ଏପରିକି ତାଙ୍କଠାରେ ବିଦ୍ବତ୍ତା, ପାଣ୍ଡିତ୍ୟ, ଦୂରଦୃଷ୍ଟି, ସାଧୁତା, ସ୍ପଷ୍ଟବାଦିତା, କର୍ତ୍ତବ୍ୟପରାୟଣତା ଓ ଭାବପ୍ରବଣତା ପ୍ରଭୃତି ପରିଦୃଷ୍ଟ ହେଉଥିବାରୁ ସେ ଜଣେ ରାଷ୍ଟ୍ରଗୁରୁ ଭାବରେ ସର୍ବଜନ ବିଦିତ। ତାଙ୍କର ଅଶେଷ ଗୁଣ ଥିଲେ ହେଁ ସେ ନିଜର ଗୁଣ ଗରିମା ଦେଖାଇବାକୁ କଦାପି ପସନ୍ଦ କରନ୍ତି ନାହିଁ। ସେହିପରି ସେ ନିଜର ଅଜ୍ଞତା ପ୍ରକାଶ କରିବାକୁ ତିଳେ ମାତ୍ର କୁଣ୍ଠାବୋଧ ପ୍ରକାଶ କରନ୍ତି ନାହିଁ।
କପଟତା ଆଚରଣ କରି ସତ୍ୟକୁ ଲୁଚାଇବାକୁ ସେ ଘୃଣା କରୁଥିଲେ। ସେ ସରଳ, ନିରାଡ଼ମ୍ବର, ମିତବ୍ୟୟୀ ଜୀବନଯାପନ କରିବାକୁ ଅଧିକ ପସନ୍ଦ କରୁଥିଲେ। ସେ ଥିଲେ ଗୁରୁଦେବତାଙ୍କର ଆକାର ସ୍ୱରୂପ। ତାଙ୍କଠାରେ ଗୁରୁଙ୍କର ସମସ୍ତ ଲକ୍ଷଣ ପୂରି ରହିଥିଲା। ସେହି ଗୁରୁଦେବଙ୍କ ଆଶୀର୍ବାଦରେ ଶିଷ୍ୟ ମନୁଷ୍ୟତା ଲାଭ କରେ। ଗୁରୁ କୃପା ହିଁ ସମାଜରେ ଶିଷ୍ୟକୁ ଶୀର୍ଷସ୍ଥାନ ପ୍ରଦାନ କରିଥାଏ। ଗୁରୁଭକ୍ତି ଛାତ୍ରଛାତ୍ରୀଙ୍କ ଭୂଷଣ ହେଲେ ସେମାନେ ଭବିଷ୍ୟତରେ ଉଚ୍ଚମନା ଉତ୍ତମ ବ୍ୟକ୍ତି ହୋଇପାରନ୍ତି। ତାଙ୍କର ଯଶ ଚାରିଆଡ଼େ ବିଚ୍ଛୁରିତ ହୋଇଥାଏ। ସେମାନେ ଦେଶ ତଥା ଜାତିର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସମ୍ମାନର ଯୋଗ୍ୟ ହୋଇପାରନ୍ତି। ତାଙ୍କର ଖ୍ୟାତି ବଢ଼େ, ସମସ୍ତେ ଆଦର କରନ୍ତି। ଆଜି ସେହି ଗୁରୁ ପରମ୍ପରାକୁ ସମ୍ମାନ ଦେଇ ମୁଁ ଯେଉଁ ଗୁରୁମାନଙ୍କ ଠାରୁ ମୋ ଜୀବନରେ ଶିକ୍ଷା ଲାଭ କରିଛି, ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେଇ ଗୁରୁମାନଙ୍କର ଆଶୀର୍ବାଦରେ ଆଜି ମୋର ଜୀବନ ପରିଚାଳିତ ହେଇଛି। ଯେଉଁ ଗୁରୁମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୋତେ ଶିକ୍ଷା ଦେଇଛନ୍ତି, ସେଇ ଗୁରୁମାନଙ୍କୁ ବାରମ୍ବାର ପ୍ରଣାମ କରୁଛି। ମୁଁ ଯେତେବେଳେ ପ୍ରାଥମିକ ଶିକ୍ଷା ସ୍କୁଲରେ ପଢ଼ୁଥିଲି, ଯେଉଁ ଗୁରୁମାନେ ମୋତେ ଶିକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ କିଛି ମନେ ପଡ଼ନ୍ତି ଜଗନ୍ନାଥ ଦାସ, ବ୍ରଜବନ୍ଧୁ ଷଡ଼ଙ୍ଗୀ, କୁଳମଣି ସାହୁ, ଉପେନ୍ଦ୍ରନାଥ ମହାନ୍ତି, ପ୍ରଫୁଲ୍ଲ ସାର୍, ଡମ୍ବରୁ ସାର୍, ଯେଉଁମାନେ ସେମାନଙ୍କର ଆଦର୍ଶ ବଳରେ, ଶିକ୍ଷା ବଳରେ ମୋର ପ୍ରାଥମିକ ଶିକ୍ଷାକୁ ଗଢ଼ିଥିଲେ। ଆମ ସିମର ଗ୍ରାମର ଅରକ୍ଷିତ ସାହୁ, ଯାହାଙ୍କ ପାଖରେ ମୁଁ ଟ୍ୟୁସନ୍ କରି ମୋର ପାଠପଢ଼ାକୁ ଆଗେଇ ନେଇଥିଲି। ମାଇନର ସ୍କୁଲର ମୋର ପରମ ପୂଜ୍ୟ ଗୁରୁଦେବ ସୁଦର୍ଶନ ସିଂହ, ରଘୁନାଥ ଭୋଳ ଏବଂ ବୀରକିଶୋର ପଣ୍ଡା ମହୋଦୟଙ୍କୁ ମୁଁ ନମସ୍କାର କରୁଛି। ଆଜି ସୁଦର୍ଶନ ସିଂହ ଏବଂ ରଘୁନାଥ ଭୋଳ ସାର୍, ରଘୁ ସାର୍, ସୁଦର୍ଶନ ସାର୍ ଆମ ପାଖରେ ଆଉ ନାହାନ୍ତି। ସେହି ଗୁରୁମାନଙ୍କର ଅମର ଆତ୍ମା ପ୍ରତି ମୁଁ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୋର ପ୍ରିୟ ବୀର ସାର୍, ତାଙ୍କୁ ମଧ୍ୟ ମୋର ନମସ୍କାର ଜଣାଉଛି। ଦୂରରେ ଥାଇ ମଧ୍ୟ ସେ ମୋତେ ଆଶୀର୍ବାଦ କରିବେ, ଏହି ଆଶା କରୁଛି। ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ ଶରତ ରାୟ, ଶରତ ଚନ୍ଦ୍ର ରାୟ। ଧରଣୀ ସାର୍ ଥିଲେ, ସେ ଆଉ ଆମ ଗହଣରେ ନାହାନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ଅବଦୁଲ ଜବାର ଖାଁ ଜଣେ ସୁନ୍ଦର ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ, ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ଗୌରଚରଣ ପ୍ରହରାଜ ପଣ୍ଡିତ, ପଣ୍ଡିତ ଗୌରଚରଣ ପ୍ରହରାଜ, ଯାହାଙ୍କୁ ମୁଁ ମୋର ନମସ୍କାର ଜଣାଉଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ନୀଳମଣି ମାଝୀ ପିଟି ଶିକ୍ଷକ, ଶୃଙ୍ଖଳାର ଅବତାର ଥିଲେ, ତାଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମନମୋହନ ପଣ୍ଡା ଯିଏ ହିନ୍ଦୀ ପଢ଼ାଉଥିଲେ, ତାଙ୍କୁ ମଧ୍ୟ ମୋର ନମସ୍କାର ଜଣାଉଛି। ଶ୍ରୀମନ୍ତ ପ୍ରସାଦ ପାଣି, ତାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି, ତାଙ୍କର ଆଶୀର୍ବାଦ କାମନା କରୁଛି। ଆଉ ଆମ ଗାଁର ଅଲେଖ ସାର୍ ଥିଲେ, ଅଲେଖ ସାହୁ, ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଯେଉଁମାନେ ମୋତେ ପଢ଼େଇଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ କରୁଛି। ବେଗୁନିଆ କଲେଜରେ ପଢ଼ୁଥିବା ବେଳେ ଆର୍ଟ୍ସ, ସାଇନ୍ସ ସମସ୍ତ ଅଧ୍ୟାପକମାନଙ୍କୁ ମୁଁ ପ୍ରଣାମ କରୁଛି। ସେତେବେଳେ ଅଧ୍ୟକ୍ଷ ଥିଲେ ପ୍ରଫୁଲ୍ଲ କୁମାର ସାହୁ ବେଗୁନିଆର, ମୁଁ ତାଙ୍କୁ ପ୍ରଣାମ କରୁଛି। ଆମର ଶିକ୍ଷା ଅଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଇତିହାସ ଅଧ୍ୟାପକ ପ୍ରଫୁଲ୍ଲ ଚନ୍ଦ୍ର ରଥ ଏବଂ ଆମର ପଲିଟିକାଲ ସାଇନ୍ସର ଲେକ୍ଚରର ଥିଲେ ଡୋରା ସାର୍। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ପ୍ରାଣନାଥ କଲେଜ ଖୋର୍ଦ୍ଧାରେ ପଢ଼ୁଥିଲା ବେଳେ ମୋର ଯେତେ ଅଧ୍ୟାପକ ଥିଲେ, ଶୁକ୍ଳା ସାର୍, ରଥ ସାର୍, ଦ୍ୱିବେଦୀ ସାର୍, ଖଟୁଆ ସାର୍, ସମସ୍ତ ଅଧ୍ୟାପକମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଅନ୍ୟ ଯେତେ ସାର୍ ଥିଲେ, ଜଗଦୀଶ sir, political science lecturer, ଆଉ ଯେତେ ବି ସମସ୍ତ ଶିକ୍ଷକ ଯାହାଙ୍କର ନାଁ ମୁଁ ମନେ ପକାଇ ପାରୁନାହିଁ, ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ମୋ ଜୀବନରେ ଭଲ ମଣିଷଟିଏ ହେଇପାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରିଛି ଭଲ ମଣିଷଟି ହେବା ପାଇଁ। ତେଣୁ ପ୍ରଥମେ ମୋର ଗୁରୁ, ଯିଏ ଜନ୍ମରୁ ମୋତେ ଶିକ୍ଷା ଦେଇଛନ୍ତି, ମୋର ପିତାମାତା, ସେମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଜି ସାହିତ୍ୟରେ ମୁଁ ଏତେ ଭଲ କରିପାରୁଥିବାରୁ ତା'ର ଶ୍ରେୟ ଦେଉଛି ମୋର ମା ସରୋଜିନୀ ମିଶ୍ରକୁ। ସେ ଅଧିକ ପାଠ ପଢ଼ିନଥିଲେ ମଧ୍ୟ ଜ୍ଞାନର ଭଣ୍ଡାର ଥିଲେ। ଅନେକ କୋଟେସନ୍, ଅଳଙ୍କାର ମୁଁ ତାଙ୍କଠୁ ହିଁ ଶିକ୍ଷା କରିଛି। ତେଣୁ ଆଜି ସେ ମୋ ମା ମୋ ଗହଣରେ ନାହାନ୍ତି, ମୁଁ ତାଙ୍କୁ ମଧ୍ୟ ନମସ୍କାର କରୁଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏହି ପରିପ୍ରେକ୍ଷୀରେ ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛି। କୁମ୍ଭିଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ମୁଁ ଯେତେ ଦିନ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼େଇଛି, ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ମୋ ପାଖରେ ଯେଉଁମାନେ ଟ୍ୟୁସନ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରୁଛି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ହାଟକେଶ୍ୱର ମହିଳା ମହାବିଦ୍ୟାଳୟ ବାଘମାରିରେ ଶିକ୍ଷା ଅଧ୍ୟାପକ ଏବଂ ଅଧ୍ୟକ୍ଷ ଭାବରେ କିଛି ଦିନ ଦାୟିତ୍ୱ ତୁଲେଇଛି। ସେହି ଛାତ୍ରୀମାନଙ୍କୁ ମଧ୍ୟ ମୁଁ ମୋର ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପ୍ରଦାନ କରୁଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଯେତେବେଳେ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଭୁବନେଶ୍ୱର ମଳିପଡ଼ାରେ ମୁଁ ଶିକ୍ଷକତା କରୁଥିଲି, ମୋର ଯେଉଁ ଛାତ୍ରମାନେ, ଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନଙ୍କ ପାଖରେ ସେମାନଙ୍କର ମଙ୍ଗଳ କାମନା କରୁଛି। ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଶହୀଦନଗରର ଯେତେବେଳେ ଶିକ୍ଷକତା କରୁଥିଲି, ଯେଉଁ ଛାତ୍ରଛାତ୍ରୀମାନେ ମୋ ପାଖରେ ପାଠ ପଢ଼ୁଥିଲେ, ସେମାନଙ୍କୁ ମଧ୍ୟ ମୁଁ ଆଶୀର୍ବାଦ କରୁଛି, ସେମାନଙ୍କର ମଙ୍ଗଳ କାମନା କରୁଛି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଡିଏଭି ପବ୍ଲିକ୍ ସ୍କୁଲ ବାଲେଶ୍ୱରର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ମୋ ପାଖରେ ପାଠ ପଢ଼ିଛନ୍ତି, ଯେଉଁମାନେ ନ ପଢ଼ିଛନ୍ତି, ଯେଉଁମାନେ ମୋତେ ଚିହ୍ନିଛନ୍ତି, ସମସ୍ତଙ୍କର ମଙ୍ଗଳ ହେଉ, ଭଗବାନ ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ତ୍ତମାନ ମୁଁ ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରେ ଅଧ୍ୟାପନା କରୁଅଛି। ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ସମସ୍ତ ଛାତ୍ରମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଏହି ପରିପ୍ରେକ୍ଷୀରେ ଶିବାନନ୍ଦ ବାଳକ ବିଦ୍ୟାଳୟର ସ୍ୱାମୀ ଶିବଚିଦାନନ୍ଦଜୀ ମହାରାଜ ଏବଂ ସ୍ୱାମୀ ଜଗନ୍ନାଥାନନ୍ଦ ମହାରାଜଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ବିଦ୍ୟାଳୟର ଚେୟାରପର୍ସନ, ସଭାପତି ସ୍ୱାମୀ ନିର୍ଲିପ୍ତାନନ୍ଦଜୀଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ପବିତ୍ର ଗୁରୁ ଦିବସରେ ଗୁରୁ ପରମ୍ପରା ବିଷୟରେ ଆମେ ଆଲୋଚନା କରିଛେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ବିଷୟରେ ଆଲୋଚନା କରିଛେ। ଆଉ ଟିକିଏ ଆଲୋଚନା କରି ଆମର ବାଣୀକୁ ବିରାମ ଦେବା। ଯେଉଁମାନେ ଶିକ୍ଷାନୁଷ୍ଠାନମାନଙ୍କରେ ଅଧ୍ୟାପନା କରନ୍ତି, ଆମର ଆନୁଷ୍ଠାନିକ ପରିଭାଷାରେ ସେମାନଙ୍କୁ ଅଧ୍ୟାପକ ବୋଲି କୁହାଯାଏ। ଆଗେ ଏମାନଙ୍କୁ ବିଦ୍ୟାଦାତା ବୋଲି କୁହାଯାଉଥିଲା, ଅନେକ ସମୟରେ ଗୁରୁ କୁହାଯାଉଥିଲା, ଗାତୁବିତ୍ ମଧ୍ୟ କୁହାଯାଉଥିଲା। ଯିଏ ସ୍ୱୟଂ ବିଦ୍ୟାର ସତତ ଅନୁଶୀଳନ କରୁଥିବ, ସତତ ବିଦ୍ୟାର ହିଁ ବିଚରଣ କରୁଥିବ, କେବଳ ସେଇ କୌଣସି ବିଦ୍ୟାର୍ଥୀକୁ ବିଦ୍ୟାଦାନ କରିପାରିବ। ବାଟୋଇ ହୋଇପାରିଲେ ଯାଇ ବାଟ ଚାଲିବାର ବାସନା ଧରି ଆସିଥିବା ଆଉ ଜଣକୁ ବାଟର ଉପଯୁକ୍ତ ପ୍ରେରଣା ଦେବା ସମ୍ଭବ ହୋଇପାରିବ। ମାତ୍ର ଯାହାର ବିଦ୍ୟାର ପରିପୂର୍ଣ୍ଣ ହୋଇଯାଇଛି, ବିଦ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି, ଅର୍ଥାତ୍ ଏକଦା ଗଚ୍ଛିତ ବିଦ୍ୟାକୁ ବିକି ଭାଙ୍ଗି ପେଟ ପୋଷିବା ଛଡ଼ା ଯାହାର ସବୁ ଧନ୍ଦା ବନ୍ଦ ହେଇଗଲାଣି, ଯେଉଁମାନେ ଆଉ ପାଠ ପଢ଼ୁନାହାନ୍ତି, ପାଠ ପଢ଼ୁଛନ୍ତି ଆଉ ପଢ଼ାଉଛନ୍ତି, ସେଇମାନେ କେବଳ ଆଗକୁ ଯାଇପାରିବେ, ପିଲାଙ୍କୁ ସୁଶିକ୍ଷା ଦେଇପାରିବେ। ବାଟରେ ଅଟକି ଯାଇଥିବା ବ୍ୟକ୍ତି କେବେ ହେଲେ ଶିଖରର ସନ୍ଧାନ ପାଇପାରିବ ନାହିଁ। ସେ ଯଦି ତଥାପି ଗୁରୁ ହୋଇ ବସିବ, ଅର୍ଥାତ୍ ବିଦ୍ୟାସ୍ଥାନର ଅଧିକାରକୁ ମାଡ଼ି ବସି ରହିଥିବ, ତେବେ ସେ ବିଦ୍ୟାର୍ଥୀର ଆଦୌ କୌଣସି ସନ୍ତାପ ହରଣ କରିପାରିବ ନାହିଁ। କେବଳ ବିଦ୍ୟାର୍ଥୀର ବିତ୍ତକୁ ହିଁ ଅପହରଣ କରିପାରୁଥିବ। ଗୁରବୋ ବହବଃ ସନ୍ତି ଶିଷ୍ୟ ବିତ୍ତାପହାରକାଃ, ଦୁର୍ଲଭୋୟଂ ଗୁରୁଦେବଂ ଶିଷ୍ୟ ସନ୍ତାପହାରକାଃ। ତନ୍ତ୍ରଶାସ୍ତ୍ରରେ ଏପରି ଏକ କଥାର ଉଲ୍ଲେଖ ରହିଛି। ଆପଣାର ଅଳ୍ପ ବିଦ୍ୟାକୁ ନେଇ ଯେ ଅଭିମାନ କରେ, ଗର୍ବ କରେ, କାର୍ପଣ୍ୟ କରେ, ସିଏ ବିଦ୍ୟାର୍ଥୀକୁ ନାନା ପ୍ରମାଦରେ ପକାଏ। ସେ ବିଦ୍ୟାର୍ଥୀକୁ ଈର୍ଷା କରେ, ବିଦ୍ୟାର୍ଥୀକୁ ଭୟ କରେ। ତେଣୁ ବିଦ୍ୟାର୍ଥୀ ପାଖରୁ ନିଜକୁ ସର୍ବଦା ଲୁଚାଇ ରଖିବାର ଚେଷ୍ଟା ବି କରୁଥାଏ। ବିଦ୍ୟା ସୁଲଭ ସକଳ ନିର୍ଭୟତାକୁ ସେ ହରାଇ ବସିଥାଏ। ତେଣୁ କେବଳ ନିରାପତ୍ତା ହିଁ ଖୋଜି ବୁଲୁଥାଏ। ସେ ସାହସ କରିପାରେ ନାହିଁ, ତେଣୁ ସାହସ ମଧ୍ୟ ଦେଇପାରେ ନାହିଁ। ସେ କୌଣସି ନୂତନତାର ଉଦ୍ବୋଧନ ଜାଗ୍ରତ କରାଏ ନାହିଁ। ଶୀତଳ ପଥରଖଣ୍ଡ ପରି କେବଳ ଦୁଆର ପାଖରୁ ଫେରାଇ ଦେବାର ଦୂରଭିଳାଷ ହିଁ ରଖିଥାଏ। ବିଦ୍ୟାଭିଳାଷୀ ସକାଶେ ସେ ଏକ ପ୍ରମାଦ ପରି କାର୍ଯ୍ୟ କରେ। ରତ୍ନ ବୋଲି କହି ଖୋଜିବା ଲାଭ ହାତରେ ନକଲି ପଥର ଦେଇ ଧରାଇ ଦିଏ। ତାର ଅସଲ ଆଖିଟିକୁ ଅପହରଣ କରିନିଏ, ତାର ଅସଲ ବିତ୍ତଟିକୁ ଛଡ଼ାଇ ନିଆଯାଏ। ଆମର ଏଇ ସଂସାରରେ ଏଭଳି ମିଛ ଗୁରୁ ଅନେକ ସଂଖ୍ୟାରେ ଅଛନ୍ତି, ହୁଏତ ଅଧିକତର ସଂଖ୍ୟାରେ ମଧ୍ୟ ଅଛନ୍ତି। ଆଗେ ଥିଲେ, ଏ ଯୁଗରେ ମଧ୍ୟ ଅଛନ୍ତି। ତଥାପି ବିଦ୍ୟାର୍ଥୀକୁ ବିଦ୍ୟାର୍ଥୀ ହୋଇ ରହିବାକୁ ପଡ଼ିବ। ତଥାପି ବିଦ୍ୟାକୁ ବିଦ୍ୟା ବୋଲି ଚିହ୍ନିବାକୁ ହେବ। କଣ୍ଠର ସୁନାକୁ କଣ୍ଠିରେ ହିଁ ରଖିବାକୁ ହେବ। ସନ୍ତାପହାରୀ ଅର୍ଥାତ୍ ମୁକ୍ତିଦାୟୀ ବିଦ୍ୟାର ଅନ୍ୱେଷଣ କରିବାକୁ ହେବ। ସେଥିପାଇଁ କୁହାଯାଏ, ସା ବିଦ୍ୟା ଯା ବିମୁକ୍ତୟେ। ମହାତ୍ମା ଗାନ୍ଧୀ କହିଥିଲେ, "By education I mean an all round drawing out of the best in child and man, body, mind and spirit." Mahatma Gandhi ତାଙ୍କ ଭାଷାରେ, ମୁଁ ସେହି ବିଦ୍ୟା ଚାହେଁ ବା ସେଇଭଳି ବିଦ୍ୟାର୍ଥୀ ଚାହେଁ। By education I mean an all round drawing out of the best. ମୁଁ ଗୋଟେ ପରିପୂର୍ଣ୍ଣ, ଗୋଟେ ପୂର୍ଣ୍ଣାଙ୍ଗ ମାନବ ଚାହେଁ। By education I mean an all round drawing out of the best in child and man, body, mind and spirit. ଗୋଟେ ମଣିଷ, ଗୋଟେ ଶିଶୁ ଆଉ ମଣିଷ, ତାର ଶାରୀରିକ ଉନ୍ନତି ହେବ, ତାର ମାନସିକ ଉନ୍ନତି ହେବ, ତାର ଆଧ୍ୟାତ୍ମିକ ଉନ୍ନତି ହେବ। ଆଉ ଯେଉଁ କଥା କେବଳ ବର୍ତ୍ତମାନ ମୁଁ ପାଇଛି ଶିବାନନ୍ଦ ବାଳକ ବିଦ୍ୟାଳୟ, ଯେଉଁଠି ଏଇଭଳି ଭାବରେ ବିଦ୍ୟାର୍ଥୀର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇପାରିବ, ବିଦ୍ୟାର୍ଥୀ ଗୋଟିଏ ପୂର୍ଣ୍ଣାଙ୍ଗ ମାନବ ହୋଇପାରିବ। ଆଧ୍ୟାତ୍ମିକ ଜୀବନ ସହିତ, ସାତ୍ତ୍ୱିକ ଆହାର ସହିତ ବିଦ୍ୟାର୍ଥୀ ତାର ଚରିତ୍ର ଗଠନରେ ସହାୟକ ହୋଇପାରିବ। ଶିକ୍ଷକମାନେ ଅତ୍ୟନ୍ତ ନିଷ୍ଠାର ସହିତ ଯେଉଁଠି ବିଦ୍ୟାଦାନ କରୁଛନ୍ତି, ଆଜି ଅନେକ ବିଦ୍ୟାଳୟ ଘୁରି ଘୁରି ଶେଷରେ ମୁଁ ସେମିତି ଏକ ଅମୂଲ୍ୟ ବିଦ୍ୟାଳୟ ପାଇଛି ଏବଂ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଏହି ଗୁରୁ ଦିବସ ଅବସରରେ ମୁଁ ପୁନଶ୍ଚ ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରି, ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଭାବି ନେଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ଭାରତର ସମୃଦ୍ଧ ପବିତ୍ର ଗୁରୁ ପରମ୍ପରା ଉଜ୍ଜୀବିତ ରହୁ। ଶିଷ୍ୟମାନେ ଗୁରୁଙ୍କୁ ଭକ୍ତି କରନ୍ତୁ, ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଭାରତ ପୁଣି ଏକ ସୁନ୍ଦର ସାଂସ୍କୃତିକ ଭାରତରେ ପରିଣତ ହେଉ ଏବଂ ଆଧ୍ୟାତ୍ମିକ ମାର୍ଗରେ ପରିଣତ ହେଉ ଏବଂ ଭାରତର ଉନ୍ନତିରେ ଏଇ ଛାତ୍ରଛାତ୍ରୀମାନେ ସହାୟକ ହୁଅନ୍ତୁ, ନିଜ ଚରିତ୍ର ଗଠନ କରନ୍ତୁ, ଉତ୍ତମ ନାଗରିକ ହୁଅନ୍ତୁ। ଏହା ହିଁ କାମନା କରି ଆଜି ମୋର ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର। ହରିଓମ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।